ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ସବୁଠୁ ଆକର୍ଷଣୀୟ ଓ ଭାବବିହ୍ୱଳ ପରମ୍ପରା ହେଉଛି ହେରା ପଞ୍ଚମୀ ନୀତି। ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଇଥିବା ବେଳେ ଶ୍ରୀମନ୍ଦିରରେ ରହିଯାଇଥିବା ମା ମହାଲକ୍ଷ୍ମୀ ଏଥିରେ ପ୍ରଚଣ୍ଡ ଅଭିମାନ କରିଥାନ୍ତି। ସେହି ଅଭିମାନର ପ୍ରତୀକ ସ୍ୱରୂପ ଆଜି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହେବ ପବିତ୍ର ହେରା ପଞ୍ଚମୀ ନୀତି। ପରମ୍ପରା ଅନୁଯାୟୀ ପ୍ରଥମେ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗି ନିଜ ଅଭିମାନ ପ୍ରକାଶ କରିବେ। ଏହାପରେ ଗୁଣ୍ଡିଚା ମନ୍ଦିରର ଜଗମୋହନକୁ ବିଜେ କରି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଗ୍ରହଣ କରିବେ। ଶେଷରେ ହେରାଗୌରୀ ସାହି ଦେଇ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ ଠାକୁରାଣୀ। ବଡ଼ ଦେଉଳର ପ୍ରାଚୀନ ପରମ୍ପରା ଅନୁସାରେ ସୋମବାର ହେରା ପଞ୍ଚମୀ ନୀତି ପାଳନ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଆପାତତଃ ସୂଚନା ଅନୁଯାୟୀ ରାତି ପ୍ରାୟ 9:30ରେ ମା ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିଜେ କରି ରଥ ନିକଟରେ ନୀତି ସମ୍ପନ୍ନ କରିବେ। ପରେ ଜଗମୋହନରେ ଆଜ୍ଞାମାଳ ଲାଗି ନୀତି ସରିବା ପରେ ଶ୍ରୀମନ୍ଦିରକୁ ଫେରିବେ। ଏହା ପୂର୍ବରୁ ଗୁଣ୍ଡିଚା ଘରେ ରବିବାର ମହାପ୍ରଭୁଙ୍କ ଅଧର ପୋଛା ନୀତି ଓ ବନକ ଲାଗି ନୀତି ସମ୍ପନ୍ନ ହୋଇଛି। ସକାଳେ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ ପୂଜା ଓ ଠାବଢ଼ିଠାରେ ଦତ୍ତ ମହାପାତ୍ର ସେବକମାନେ କର୍ପୂର ମିଶ୍ରିତ ଜଳରେ ଶ୍ରୀବିଗ୍ରହଙ୍କ ଅଧର ପୋଛା ନୀତି ସମ୍ପନ୍ନ କରିଥିଲେ। ପ୍ରଥମେ ବଳଭଦ୍ର, ପରେ ଶ୍ରୀ ଜଗନ୍ନାଥ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ଏହି ନୀତି ପାଳନ କରାଯାଇଥିଲା। ଏହି ନୀତି ପଛରେ ରହିଛି ଗଭୀର ଆଧ୍ୟାତ୍ମିକ ଅର୍ଥ। ମାନବୀୟ ଲୀଳା ଅନୁସାରେ ଯେପରି ଭୋଜନ ପୂର୍ବରୁ ମୁହଁ ପୋଛାଯାଏ, ସେହିପରି ମହାପ୍ରଭୁଙ୍କ ଅଧର ପୋଛା ନୀତି କରାଯାଏ। ରଥଯାତ୍ରାର କ୍ଳାନ୍ତି ପରେ କର୍ପୂର ଜଳରେ ଶ୍ରୀମୁଖ ପରିଷ୍କାର କରି ମହାପ୍ରଭୁଙ୍କୁ ଶାନ୍ତି ଓ ପ୍ରଶାନ୍ତି ପ୍ରଦାନ କରାଯାଉଥିବା ବିଶ୍ୱାସ ରହିଛି। ଅନେକଙ୍କ ମତରେ ଏହା ଯାତ୍ରାଜନିତ କ୍ଳାନ୍ତି ଦୂର କରିବା ସହ ଶ୍ରୀଅଙ୍ଗର ନିର୍ମଳତା ରକ୍ଷା କରିବାର ଏକ ପବିତ୍ର ପରମ୍ପରା। ରାତିରେ ଅନୁଷ୍ଠିତ ବନକଲାଗି ନୀତି ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦତ୍ତ ମହାପାତ୍ର ସେବକମାନେ ହିଙ୍ଗୁଳ, ହରିତାଳ, ଶଙ୍ଖଚୂର୍ଣ୍ଣ, କେଶର, କର୍ପୂର, କଇଥ ଅଠା, କସ୍ତୁରୀ ଓ ଅନ୍ୟାନ୍ୟ ପ୍ରାକୃତିକ ଉପାଦାନ ବ୍ୟବହାର କରି ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ସିଂହାର କରିଥିଲେ। 3 ଦିନର ରଥଯାତ୍ରା ପରେ ଶ୍ରୀଅଙ୍ଗରେ ହୋଇଥିବା ପ୍ରଭାବକୁ ଦୂର କରିବା ପାଇଁ ଗୁଣ୍ଡିଚା ଘରରେ ହେଉଥିବା ଏହି ବନକଲାଗିକୁ ବଡ଼ ବନକଲାଗି ବୋଲି କୁହାଯାଏ। ଏଥିରେ ଅଧିକ ସମୟ ଧରି ଶ୍ରୀମୁଖ ସିଂହାର କରାଯାଇଥାଏ। ରଥଯାତ୍ରାର ଏହି ପ୍ରମୁଖ ନୀତି କେବଳ ଧାର୍ମିକ ପରମ୍ପରା ନୁହେଁ, ବରଂ ମହାପ୍ରଭୁଙ୍କ ମାନବ ଲୀଳା ଓ ଓଡ଼ିଆ ସଂସ୍କୃତିର ଅନନ୍ୟ ପରିଚୟକୁ ସଜୀବ ରଖିଛି। ହେରା ପଞ୍ଚମୀରେ ମା ଲକ୍ଷ୍ମୀଙ୍କ ଅଭିଯାନ, ମହାପ୍ରଭୁଙ୍କ ପ୍ରତି ପ୍ରେମ, ଦାମ୍ପତ୍ୟ ଭାବର ଏହି ଅନନ୍ୟ ପରମ୍ପରା ପ୍ରତିବର୍ଷ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଭାବାବେଗରେ ଭରି ଦେଇଥାଏ। Bureau report, news alert 24x7।